ଭଲ ଲାଗିବନି? ୨୯ରେ ସରକାର କରିବ ଆଉ ଭଲ ଲାଗିବ। ରାହୁଲ ଗାନ୍ଧୀ ସକାଶେ ଆସିଛୁ, ୨୯ରେ କଂଗ୍ରେସ ସରକାର ହେବ।
ଡବଲ ଧୋକା, ଡବଲ ପ୍ରତାରଣା ଏବଂ ଡବଲ ଧର୍ଷଣ ହେଉଛି ରାଜ୍ୟରେ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାହୁଲ ଗାନ୍ଧୀ ଆସିବା ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ସେଇ ଦିନଠାରୁ ହିଁ ଓଡ଼ିଶାବାସୀ ଚାହିଁ ବସିଛନ୍ତି, କଂଗ୍ରେସ କର୍ମୀ ଚାହିଁ ବସିଛନ୍ତି ଯେ ରାହୁଲ ଆସିବେ, ଓଡ଼ିଶାକୁ କି ବାର୍ତ୍ତା ଦେବେ। ଏଇଥିପାଇଁ ଏ ସମାବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଯେଉଁ ପ୍ରସଙ୍ଗକୁ ନେଇ ସଂସଦରେ ଶାଣିତ ଢଙ୍ଗରେ ଆକ୍ରମଣ କରୁଥିଲେ, ସେ ଆଦିବାସୀ ପ୍ରସଙ୍ଗ ହଉ, ଦଲିତ ପ୍ରସଙ୍ଗ ହଉ, ପଛୁଆ ବର୍ଗଙ୍କ ପ୍ରସଙ୍ଗ ହଉ, ନାରୀ ନିର୍ଯାତନା ପ୍ରସଙ୍ଗ ହଉ, ସେଇ ପ୍ରସଙ୍ଗକୁ ଆଜି ସିଧାସଳଖ ଭାବରେ ରାହୁଲଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣିବେ, କଂଗ୍ରେସ ପ୍ରେମୀ ଶୁଣିବେ। ଏବଂ ଏଇଥିପାଇଁ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଅବସ୍ଥାରେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଯୁବକ ତାର ରୋଜଗାର ପାଉନି ଏବଂ ରାଜ୍ୟର ବର୍ଷକର ସରକାର, କେନ୍ଦ୍ରର ୧୧ ବର୍ଷର ସରକାର, ଡବଲ ଧୋକା, ଡବଲ ପ୍ରତାରଣା ଏବଂ ଡବଲ ଧର୍ଷଣ ହେଉଛି ରାଜ୍ୟରେ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେହି ପରିପ୍ରେକ୍ଷୀରେ ସମ୍ବିଧାନ ବଞ୍ଚାଅ ସମାବେଶକୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଆଜିଠାରୁ ହିଁ ରାଜ୍ୟରେ ନୂଆ ରାଜନୈତିକ ସମୀକରଣ ଏବଂ ସାମାଜିକ ଆନ୍ଦୋଳନ ଆରମ୍ଭ ହେବ। ଯେଉଁ ସମ୍ବିଧାନ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କଥା କହୁଛନ୍ତି ରାହୁଲଜୀ, ସେ ସ୍ୱାଧୀନତା ସଂଗ୍ରାମ ଓଡ଼ିଶା ସମ୍ବିଧାନ ବଞ୍ଚାଅ ସମାବେଶରୁ ହିଁ ଓଡ଼ିଶାରେ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଦ୍ୱିତୀୟ ସ୍ୱାଧୀନତା ପ୍ରାପ୍ତି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏଇଥିପାଇଁ ସମ୍ବିଧାନ ପ୍ରଦତ୍ତ ଯେତେ ଅନୁଷ୍ଠାନ ଅଛି, ସମସ୍ତ ଅନୁଷ୍ଠାନକୁ ଦଳି ଚକଟି ଦେଇଛନ୍ତି ଭାଜପା ସରକାର। ସେ ସିବିଆଇ ହଉ, ଇଡି ହଉ, ଇଲେକ୍ସନ କମିଶନ ହଉ, ସମସ୍ତଙ୍କୁ ନିଜ କରାଗତ କରିଛନ୍ତି। ଏମାନେ ଏଇ ଅନୁଷ୍ଠାନ ମାନେ ମୁକ୍ତ ହେଲେ ହିଁ ସମ୍ବିଧାନ ବଞ୍ଚିବ, ଦେଶରେ ଗଣତନ୍ତ୍ର ବଞ୍ଚିବ। ଗଣତନ୍ତ୍ର ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଙ୍କ ଯେଉଁ ଅଭିଯାନ ସଫଳ ନହେଲା ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ। ନିର୍ବାଚନ ତ ୪ ବର୍ଷ ଅଛି, ସାଧାରଣ ନିର୍ବାଚନ। ତା ପୂର୍ବରୁ କଂଗ୍ରେସ ନିର୍ବାଚନ ମାହୋଲ ରାଜ୍ୟରେ ସୃଷ୍ଟି କରିଛି ଏବଂ ଛାନିଆ ହେଇ ପଡ଼ିଛନ୍ତି ବିରୋଧୀ। ଆପଣ ଦେଖିବେ, ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।